ସହିତ କନେକ୍ଟେଡ ହେଲେ ଯେତେବେଳେ ସେମାନେ ଆତ୍ମାରେ ପ୍ରାର୍ଥନା କରୁଥିଲେ। ବାଇବଲ ଲେଖାଯାଏ, ଆତ୍ମା ତାଙ୍କୁ କହିବା ପାଇଁ ଶକ୍ତି ଦେଲେ। ମୁଁ ନୂଆରେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲି, ମୁଁ ପରଭାଷା ବନ୍ଦ କରିପାରୁନଥିଲି। କଥା ହେଲେ ବି ଖାଲି ପରଭାଷା ପାରୁଥିଲା। ପରଭାଷା କହିବା ପାଇଁ ଶକ୍ତି ଦେବେ ସେ। ଆମେନ୍। ଯେତେବେଳେ ଲୋକମାନେ ଷ୍ଟାର୍ଟିଂରେ ପବିତ୍ର ଆତ୍ମା ପୂର୍ଣ୍ଣ ହୁଅନ୍ତି, ଆଉ ରହିଯାଆନ୍ତି ସେମାନେ। ହେଲେ ସେମାନେ ଚାହୁଁଥିବେ ଓଡ଼ିଆରେ ପ୍ରାର୍ଥନା କରିବା ପାଇଁ, ପ୍ରଭୁ ପ୍ରଭୁ ତୁମେ ଦୟା କର, ମାନେ ହେଲେ ନିଜକୁ କଣ୍ଟ୍ରୋଲ କରୁଛନ୍ତି ସେମାନେ, ରଖୁଛନ୍ତି, ବନ୍ଦ କରୁଛନ୍ତି ଲୋକ ଖରାପ ଭାବରେ ନା। ଆଜି ବି ଆପଣ ଯଦି କହୁଛନ୍ତି ରିବାଲା ବାସକା ରିବାଲାବା ରିବାଲା, ସେତିକି ବି କହୁଛନ୍ତି ବୋଲେ କହୁଥାନ୍ତୁ। ଫୋନ ନମ୍ବରର, ସବୁ ଫୋନ ନମ୍ବରର ହଉ, ଅନ୍ୟ ଅନ୍ୟ ଲୋକମାନଙ୍କର ଲୋକର ହଉ, ତାର ଗୋଟେ କୋଡ୍ ନମ୍ବର ଥିବ, 123 ହଉ କି କ'ଣ ବି ହଉ। ଏ ଯୋଉ ଆପଣ କହୁଛନ୍ତି, ଏଇଟା ହଉଛି କୋଡ୍। ସେଟା ବି ଆପଣ ବନ୍ଦ କରନ୍ତୁ ନାହିଁ, ସେଟା ଖୋଲିବ ସେ ଭଣ୍ଡାରକୁ। ଆମେନ୍। ଆମେ ଆରେ ମୁଇଁ ତ ଏତେ ପର ଭାଷା କହିପାରୁନାହିଁ, ଦୁଇଟା ଶବ୍ଦ କାହିଁକି କହିବି କ'ଣ ବୋଲି। ରିଖାଲାବା ରିଖା, କିଛି କହୁନାହାନ୍ତି ସେତିକି। ରିଖାଲାବା ରିଖାଲାବା ରିଖାରାବା ରିଖାରାବା ରିଖାରାବା, ସେତିକି ବି କୁହନ୍ତୁ, ରିଖାରାବା ରିଖାରାବା ରିଖାରାବା। ତାପରେ ଅନ୍ୟ ଭାଷା ପଢିବାକୁ ଲାଗିବ। ରାଖା ଠେବେ ଲେବ ରେଲା ମାମା ଖୋରେ ବୋ ସାଠା, ଅନ୍ୟ ଭାଷା ପଢିବାକୁ ଲାଗିବ। ଆଉ ଯେତେବେଳେ ଆମେ ପର ଭାଷା କହୁଛୁ, ବାଇବଲ ଡାଇରେକ୍ଟ ଆମେ ପରମେଶ୍ୱରଙ୍କ କଥା ହଉଛୁ। ଆମେନ୍, ହାଲେଲୁୟା। ମାନେ ତାର ଅର୍ଥ ଆକାଶକୁ ଭେଦି, ମାନେ କହିବାକୁ ଗଲେ ଦୂତମାନଙ୍କୁ ବି ଭେଦି, ସମସ୍ତ ବାୟୁମଣ୍ଡଳକୁ ଭେଦି, ଦୁଷ୍ଟ ଆତ୍ମାମାନଙ୍କୁ ବି ଚିରିକିରି ସେଟା ପରମେଶ୍ୱରଙ୍କ ସହିତ ମତେ କଥା କରିବା ପାଇଁ ସାହାଯ୍ୟ କରିବ। ଆଉ ଏ ହୋଲ ୱାର୍ଲଡର ସବୁଠୁ ବଡ ନେଟୱାର୍କ ପବିତ୍ର ଆତ୍ମା ଅଟନ୍ତି। ଆମେନ୍। ଜିଓ ଫିଓ ଏୟାରଟେଲ ସବୁ ଏଠି ନେଟୱାର୍କ ନାହିଁ ହେ। ଉସ୍ ନେଟୱାର୍କର ପ୍ରୋବ୍ଲେମ ଅଛି, ଲାଗୁନାହିଁ, ଫୋନ ଲାଗୁନାହିଁ, ବିଏସ୍ଏନ୍ଏଲ୍ ଏଠି କାମ କରୁନାହିଁ, ଜିଓ କାମ କରୁନାହିଁ, ଏୟାରଟେଲ କାମ କରୁନାହିଁ। Thank ଗଡ୍, ପବିତ୍ର ଆତ୍ମାଙ୍କ ମାନେ ଉପସ୍ଥିତି ସେଇ ଜାଗାରେ। ତାର ଅର୍ଥ ସେ ବିଏସ୍ଏନ୍ଏଲ୍ ର ପ୍ରେଜେନ୍ସ ନାହିଁ ଏକା, ତା ନେଟୱାର୍କ କାମ କରୁ ନାହିଁ। କିନ୍ତୁ ହୋଲି ସ୍ପିରିଟଙ୍କର ଉପସ୍ଥିତି ସମୁଦ୍ର ଭିତରେ। ସେଥିପାଇଁ ଦାଉଦ କହୁଛନ୍ତି, ହେ ପ୍ରଭୁ, ତୁମ ଠାରୁ ମୁଁ କୁଆଡ଼େ ପଳାଇ ଯିବି? ତୁମେ ସମୁଦ୍ର ସେ ପାରିସ୍ଥ ଗଲେ ବି ଦେଖ ତୁମେ ସିଆଡ଼େ, ତୁମେ ପାତାଳ ଗଲେ ଦେଖ ତୁମେ ସେଠି ଅଛ। ମୁଁ ଯୋଉଠି ଗଲେ, ତାର ଅର୍ଥ ଆପଣ ଯୋଉ ପରିସ୍ଥିତିରେ ଥାନ୍ତୁ, ଯୋଉ ଜାଗାରେ ଥାନ୍ତୁ, ସମୁଦ୍ର ଥାନ୍ତୁ, ଜଙ୍ଗଲରେ ଥାନ୍ତୁ, ସେଠି ପବିତ୍ର ଆତ୍ମା ଅଛନ୍ତି। ହାଲେଲୁୟା। ସେ ଆପଣଙ୍କୁ ହେଲ୍ପ କରିବେ। ଆଜି ବି ଯଦି କୌଣସି ପ୍ରୋବ୍ଲେମ ଅଛନ୍ତି, ମୁଁ ଯୀଶୁଙ୍କ ନାମରେ ପ୍ରଫେସି କରୁଅଛି, ହୋଲି ସ୍ପିରିଟ ସେ ଜାଗାରେ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ଆପଣ ସେଠୁ ବାହାରି ଆସନ୍ତୁ ଯୀଶୁଙ୍କ ନାମରେ। ଆଜ୍ଞା, ଏଟା ଫାନ୍ଦ, ଏଟା ବାହାରି ପାରୁନାହିଁ ଋଣରୁ, ଏ ଅଭାବରୁ, ଏ ପାପରୁ। ଆଜି ମୁଁ ଯୀଶୁଙ୍କ ନାମରେ ପ୍ରଫେସି କରୁଅଛି, ଆପଣ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେଠୁ ବାହାରି ଆସୁଅଛନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଳି ମାରନ୍ତୁ ପ୍ରଭୁଙ୍କ ପାଇଁ। ଆହୁରି, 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 ଆହୁରି। ନା ବଳରେ ନା ଶକ୍ତିରେ, ପବିତ୍ର ଆତ୍ମାଙ୍କ ଦ୍ୱାରା। ଆମେନ୍।